ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର୍ ଜୁହାର। ମୁଇଁ ତ ଠିକ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆଜିର ଭିଡ଼ିଓନେ ରାସ୍ତାଘାଟ ଲୋକ୍ ବାକ୍ ଦିଶୁଛନ୍, ତ ଆପଣମାନେ ଜାଣିପାରୁଥିବେ ଯେ ଆମେ ଏଇଟା କାହିଁ ଗୁଟେ ଆସିଛୁଁ ବୋଲି। ହଁ, ଆମେ ଏଇଟା ଆସିଛୁଁ ମାନେଶ୍ୱର ମନ୍ଦିରକେ। ଆଉ ଆଜି ଥିଲା ଜାଗର, ଆଜି ଆମର ଆନିଭର୍ସରୀ, ତ ଆମେ ଏଇଟା ମନ୍ଦିର ଆସିଛୁଁ। ଆଉ ସକାଳ ବେଲ ଟାଇମ୍ ନା ହେଲା, ହୋତା ଯେ ଫ୍ରି ହୋଇ ନାଇଁ ପାରିଲେ, ତ ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା ଆସିଛୁଁ। ଆମେ 4:30, 5, 5 ବଜେ ବେଲେ ବୋଧେ ଏଇଟା ଆସିଛୁଁ। 5 ବାଜି ଆସିଲାନ ଆସିଲୁ ବେଲକେ। ଆଉ ମୁଇଁ ଏଇଟା ରୋଡ୍ ନ ଗଲା ମନ୍ଦିର ତକ୍ ଆପଣମାନଙ୍କୁ ରାସ୍ତାରୁ ନେଇକିନା ମନ୍ଦିର ତକ୍ ଦେଖଉଛେଁ। ଦେଖୁନ୍, ସିଆଡ଼େ ଯେନ୍ ପହିଲା ଦେଖାଲି, ସେ ରାସ୍ତା ଥିଲା, ବାଇକ୍ ରଖା ରଖି ସେନୁ ପାର୍କିଂ କରୁଥିଲେ। ଇଆଡ଼େ ଦେଖୁନ୍, ଏତ୍କି ଦୂର ତାମାନେ ଦୋକାନ ବଜାର ମାନେ ଲାଗିଛେ, ବହୁତ ଭିଡ଼ ହେସନ୍। ଆଉ ଯେହେତୁ ଆମେ ପୁରା ବେଶୀ ରାତି ଅନ୍ଧାର ଅନ୍ଧାର ନୁହେଁ ହୁଏ, 5 ବଜେ ବେଳେ ଆସିଛୁଁ, ତ କମ୍ ଭିଡ଼ ଏଛେନ୍ ଅଛନ୍। ଏଇଟା ସବୁଆଡ଼େ ଏତ୍କି ଦୂର ମାନେ ଦୋକାନ ବଜାର ମାନେ ଲାଗିଛେ। ବହୁତ ଭିଡ଼ ହେସନ୍, ମାନେ ଏତେ ଖାଲି ନାଇଁ ଥାଏ, ଭିଡ଼ ଭିଡ଼।
କାଟୁ କାଟୁ ହଉଛନ୍ତି କି ନା ନାଇଁ ଗୋ? ହଉ, ଫୋନ୍ କଟେଇକି।
ଟିକେ
ଦେଖୁଛେ ପୁରା। ବିଟୁ, ଏଟା ତ ବନାବୁ।
300 वाला नहीं आएगा।
କଲି ପରେ।
ତାରପରେ ଏଇଟା ଆମେ ମନ୍ଦିରର ଗେଟ୍ ନିକେ ପଲେଇ ଆସିଲୁନ। ଚପଲ ଏନୁ ଖୋଲିକି ଛୁଆକୁ ଚାଲ ବୋଲି ମୁଇଁ ଏଇଟା କହୁଛେ। ଦେଖୁନ୍ କେତେ ଭିଡ଼ ଯେ। ଏତ୍କି ବେଲୁ ଆସିକିନା ଯେନ୍ ରାତିରେ ଉଜାଗର ରହେସନ୍, ଏତ୍କି ବେଲୁ ମାନେ ଜାଗା ମାନେ ରଖିଥିସନ୍। ଆଉ ସମସ୍ତେ ସେ ରାତି ହେଲେ ଆସ୍ମୁ କହିଲେ ତ ସବୁଆଡ଼େ ଭିଡ଼ ହେଇଯାଇଥିବେ। ତ ଏତ୍କି ବେଲୁ ଆସିକିନା ସେ ଯେନ୍ ନାଗମାନେ ଯେନ୍ ବସା ହେଇଥିସି, ସେଟା ମାନେ ଆନିକିରି ନିଜେ ଦେଖୁନ୍, ଏଟା ମାନେ ରଖି ରଖିକିରି ଏନ୍ତା ଜାଗା ନିଜ ଲାଗି ରଖି ରଖିକିରି ଏନ୍ତା ବସିଥିସନ୍। ସବୁଆଡ଼େ ଜାଗା ରଖିଥିସନ୍ ନିଜର୍ ଲାଗି। ଏ ମନ୍ଦିରଟା ମହାପ୍ରଭୁଙ୍କୁ ବାହାରକେ ବହରା ହେଇଛେ। ଭିତରେ ସେ ଗମ୍ଭୀରା ଭିତରେ ଲିଙ୍ଗଟା ଅଛନ୍। ଏଟା ମହାଦେବ ପାର୍ବତୀଙ୍କର ମୂର୍ତ୍ତି ଯେନ୍, ସେଟା ଏନକେ ବାହାରକେ ବହରା ହେଇଛେ। ତାରପରେ ମୁଇଁ ଏଇଟା ଭିଡ଼ିଓର ମଝିରେ ଟିକେ ମୁଇଁ ଆଉ ଲଞ୍ଚରେ କାଣା ହେଇଥିଲା ଏଇଟା ଦେଖେଇ ଦଉଛେଁ। କାଁ କରି କେଁ ରାନ୍ଧଲା ବେଲେ ଭିଡ଼ିଓ ବନେଇ ବନେଇ ରାନ୍ଧଲେ ଟାଇମ୍ ପୁରେଇ ନାଇଁ ହେବାର୍, ବହୁତ ଲେଟ୍ ହେଇଯାଉଛେ। ତ ବେଶୀ କିଛି ନାହିଁ, ଯେହେତୁ ପୂଜା ଥିଲା ଆଉ ନନଭେଜ୍ ତ କରି ନାଇଁ ହୁଏ। ଭାତ, ଡାଲି, ଶାଗ, ବାଇଗଣ ଭଜା, ଆଲୁ ଭଜା, ବନ୍ଧାକୋବି ତରକାରୀ, ରାଇତା ଆଉ ଟମାଟର ଖଟା।
ଯା ଗୋଟେ ଧୀରେ ଧୀରେ ନେଟ୍ ଲାଗିଯିବ ଦେଖ। କଣ ଦିଆହେଇଛି କି? ହଁ, ଗେଟ୍ ଦେଇଛ।
ତାରପରେ ଏଇଟା ମୁଇଁ ମନ୍ଦିର ଭିତରଟା ବି ଦେଖାଲି, ଗମ୍ଭୀରା ଭିତରଟା। ହେନୁ ପୂଜା କରି ସାରିଲା ପରେ ଗମ୍ଭୀରା ଭିତରକେ ଗଲୁ ଦର୍ଶନ ଲାଗି। ତ ଗେଟ୍ ପକେଇ ଦେଇଥିଲି, ସମସ୍ତେ ଭିତରକେ ଯାଇକିରି ତାମାନେ ଫୁଲ୍ ଫୁଲା ପତର ପୁତରା ସେ ଉପରେ ବେଲପତର ଏନ୍ତିକିରି ମାନେ କେଚକେଚା କରିଦେସନ୍ ନା ଯାଇ ଆସିକିରି, ଆଉ ବହୁତ ଭିଡ଼ ହେଇଯାଏସନ୍ ଗମ୍ଭୀରା ଭିତରକେ ଛାଡ଼ିଦେଲେ ସମସ୍ତଙ୍କୁ। ତ ସେଥିର୍ଲାଗି ଗେଟ୍ ପକେଇ ଦେଇଥିଲେ। ଭଗବାନ ଦିଶୁଥିଲେ ବାହାରୁ, ଆରାମସେ ପୂଜା କରି ହଉଥିଲା। ବାହାରେ ବୃଷଭ ଯେନ୍ ବି ଥିଲେ, ପୂଜା କରି ହଉଥିଲା। ତାପରେ ଦେଖୁନ୍, ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ଟା, ମାନେ ପଛ ସାଇଡ଼୍ଟା। ପଛ ଆଡ଼େ ବି ତାମାନେ ଏନ୍ତା ଲୋକ ଅଛନ୍, ଏନ୍ତା ଜାଗା ଆବରି ଉବରା କରି ଏନ୍ତା ବସିଛନ୍। ଏଇଟା ବନ୍ଧଟା ଦେଖଉଛେ ମୁଇଁ ଇଆଡ଼େ ଏଇଟା। ଆର ସାଇଡ଼୍ରୁ ବି ଯିବାର୍ ଲାଗି ରାସ୍ତା ଅଛି, ଏଇ ସାଇଡ଼୍ରୁ ବି ଅଛି। ଏଇଟା ରନ୍ଧା ରନ୍ଧି ଚାଲିଛେ। ଆଉ ଆମର୍ ମାନେଶ୍ୱର ମନ୍ଦିରକେ ଯେନ୍ମାନେ ବି ଆସିଛନ୍ ତ ଭଲସେ ଜାନିଥିବେ ଯେ କଇଁଛ ବହୁତ ବଡ଼ ବଡ଼ଟା ଥିସନ୍ ଇନୁ ବନ୍ଧନ। ଆଉ ଏନ୍ତା ଭିଡ଼ ଭଟକା ଲାଗି ନାଇଁ ବାହାରିଥାଇ, ବାହାରିଥିଲେ ମୁଇଁ ପାଖୁ ଦେଖେଇଥିତି ବି। ଆଉ ସତ୍ କହିଲେ ହେବା ଯେ ହେନୁ ପାନି ବହୁତ ଥିଲା, ଭିଡ଼ ବି ଥିଲେ, ସ୍ଲିପ୍ ହଉଥିଲା ଟିକେ ଟିକେ ତକନି, ତ ପ୍ୟାଣ୍ଟ ଭିଜିଯିବା ବୋଲି ମୁଇଁ ନାଇଁ ଯାଇ ସତ୍ କହିଲେ ହେବା। ତାପରେ କେବେ ନୂଆ ନୂଆ ଆସିଥିଲେ ଯିବାର୍ ଲାଗି ମନ୍ ଲାଗ୍ସି। ଆମେ ତ ଯେହେତୁ ମାନେଶ୍ୱର ପାଖେ ଆମର୍ ଘରଟା, ଚାହିଁଲେ ଆମେ ସବୁବେଲେ ଯାଇପାରୁଛୁଁ। ତ ଭିଡ଼ ଅଛନ୍ ଜାନିକିରି ଆମେ ନାଇଁ ବି ଯାଇ ସିଆଡ଼େ। ଛୁଆମାନେ ଏଇଟା ଖେଲମୁ କହିଲେ, ପାର୍କ ଆଡ଼କେ ଏଇଟା ଆସିଛନ୍, ଖେଲୁଛନ୍।
ବାବୁ ଯାଇଛନ୍ କି ଥରେ ବେଶୀ ନାହିଁ। ବାବୁ, ଧୀରେ ଧୀରେ। ହେଲା, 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 ଆଉ ନାଇଁ ଯା। ସାର୍ଟ ପ୍ୟାଣ୍ଟ ଭାଙ୍ଗିଯିବା ବେକାର। ବାବୁଆ ଧରିତା ଭଲସେ ପଡ଼ବୁ। ଭଲସେ ଦେଇତା ବେଟା, ଭଲସେ ଦେଇଥିବୁ।
ନାଇଁ ଥାପେ ବହୁତ। ଏ ଟିକେ କୋଲା କୋଲା କର। ଗୀତା ଦୀପା ଦୀପା ଦୀପା।
ସେନେ ତାରପରେ ଛୁଆମାନେ ଖେଲି ଖୁଲା ସାରିଲେ ପାର୍କନୁ, ମନ୍ଦିରରୁ ବାହାରି ଆସିଲୁ ଆମେ ଏଇଟା କେକ୍ ନେବାର୍ ଲାଗି। ଯେହେତୁ ଅର୍ଡ଼ର ନାଇଁ ଦେଇ, ବେଶୀ କେକ୍ ନାଇଁ ଥିଲା, ପସନ୍ଦ ବି ନାଇଁ ଲାଗୁଥିଲା। ତାରପରେ ଏଇଟା 8 ବଜିଥିଲାନ ଆମେ ଯେତେବେଲେ ସେଲିବ୍ରେଟ୍ କଲୁ। ମୁଁ ଏଇଟା କେକ୍ଟା ବାହାର କରୁଛେଁ ଘରକେ ଆସିକି ରେଡ଼ି ହେଇ ସାରିଲା ପରେ। ଆଉ ସମସ୍ତଙ୍କୁ ଡାକମୁ ବୋଲି ଭାବିଥିଲୁ, କିନ୍ତୁ ସମସ୍ତେ ଯାହାର ନିକେ ବି ଆମେ ଫୋନ୍ କରିଛୁଁ, ସମସ୍ତେ କହିଲେ ନାଇଁ, ଆମେ ଉପାସ କରିଛୁଁ, ଜାଗର ରହିମୁ ଆଉ ନାଇଁ ଯାଉଁ ବୋଇଲେ। ଆଉ ଆମେ ବହୁତ କିଛି ଭାବିଥିଲୁ, ଯେହେତୁ ଏଇଟା ଆମର ବିହା 10 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। ବାକି କେକ୍ ଯେନ୍ ଦେଲେ, ସେ କାଣା କହିଛନ୍, ହ୍ୟାପି ବର୍ଥଡେ ବାଲା ଷ୍ଟିକ୍ଟା ଦେଇଛନ୍। ଦେଖୁନ୍, ସରି ଦେବାର୍ କଥା ନାଇଁ ପାଇଲେ। ସେ ଖୋଜି ଖୁଜା ଦେଖିଲେ, କାହାକୁ ନାଇଁ ଡାକି ବହୁତ ଖାଲି ଖାଲି ଲାଗଲା, ନାଇଁ ଭଲ୍ ଲାଗଲା। ବହୁତ କିଛି ଭାବିଥିଲୁ, ବାକି ସବୁ ବେକାର ହେଇଗଲା। ଆଉ ଯେହେତୁ 10 ବର୍ଷ କମ୍ପ୍ଲିଟ୍ ହେଲା, ବେଶୀ କିଛି ତ କରି ନାଇଁ ପାରି। ଦୁହିଁକର୍ ଲାଗି ଖାଲି ରିଙ୍ଗ ଦୁଇଟା ଆଣିଥିଲୁ, ଗୋଲ୍ଡର ରିଙ୍ଗ ଆଣିଥିଲୁ ତାକର୍ ଲାଗି, ମୋର୍ ଲାଗି। ସମସ୍ତେ ଆସିଥିଲେ ଭଲ୍ ଲାଗିଥିତା, ମଜା ଲାଗିଥିତା, କିନ୍ତୁ କେହି ଆସି ନାଇଁ ପାରିଲେ, ଏନ୍ତା ଦିନଟାକେ ପଡ଼ଲା ଯେ। ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ ଆଉ କେନ୍ତା ଲାଗଲା ନିଶ୍ଚୟ କହିବେ। ପୁରା ଆଇସ୍ ହେଇଯାଇଥିଲା ଟିକେ ଟିକେ, ତ କଟୁ ନାଇଥିଲା କେକ୍। ଦେଖୁନ୍, ମୁଇଁ କେତେ କଷ୍ଟ ଆନବାର୍ ଲାଗି ଚେଷ୍ଟା କରୁଛେଁ, ଆସବାର୍ ହିଁ ନାଇଁ। ମୁଇଁ ଆନଲା ପରେ କାଁ କଲି କେଁ, ସେଟା ଫ୍ରିଜରରେ ରଖିଦେଲି କେକ୍ଟା। ତାରପରେ ଏଇଟା କିଛି ଫଟୋ କ୍ଲିକ୍ କରିଥିଲୁ, ଯେନ୍ଟାକି ମୁଇଁ ଭିଡ଼ିଓରେ ଏଡ଼୍ କରିଛେଁ। ଯେନ୍ ପାଖକୁ ଦେଖାଲି, ଆମର୍ ରିଙ୍ଗ ଥିଲା ସେଟା।
ଆଉ ଆସ୍ମୁ ବୋଲିକିରି ଆମର୍ ଘରର୍ ଲୁକେ ସମସ୍ତେ ଭାବିଥିଲେ, କିନ୍ତୁ ଏନ୍ତା ଦିନ ପଡ଼ଲା ଯେ ଆସି ନାଇଁ ପାରଲେ। ଆଉ ଗିଫ୍ଟ ମାନେ ଦୁଇଟା ଗିଫ୍ଟ ମୋର୍ ପାସ୍କେ ଆସିଥିଲା, ନାଇଁ, ତିନିଟା ଗିଫ୍ଟ ମୋର୍ ପାସ୍କେ ଆସିଯାଇଥିଲା। ବାକିଟା ଫଟୋରେ ତାମାନେ ପିକ୍ ଦେଖେଇଛନ୍, ସେମାନେ ଆନିକି ରଖିଛନ୍ ଆଉ ପିକ୍ ମୁନିକେ ସେଣ୍ଡ ବି କରିଛନ୍। ମୁଇଁ ସେଟା ଏ ଭିଡ଼ିଓରେ ବି ଦେଇ ଦେଇଛେଁ। ଆଉ ସେଟା ଯଦି ବି ଯେବେ ବି ଆନଲି, ସେଟା ମୁଇଁ ହିଁ ଜାନ୍ମି ଯେ ଘରୁ ଆସିଛି ଗିଫ୍ଟ ବୋଲିକିରି। ଆପଣମାନେ ତ ନାଇଁ ଜାନନ୍ ନା, ତ ଆପଣମାନଙ୍କୁ ବି ଦେଖାବାର୍ କଥା ନା, ତ ସେଥିର୍ଲାଗି ମୁଇଁ ସେଥିରେ ପିକ୍ ଦେଇ ଦେଇଛେଁ ଇନୁ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ, ସମସ୍ତେ ତ ନୂଆ, ଯେହେତୁ ମୁଇଁ ନୂଆ ଚ୍ୟାନେଲ୍ ଖୋଲିଲି, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ଭିଡ଼ିଓ ମାନେ ସବୁ ଦେଖିବେ, କେନ୍ତା ହେଲା ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ସିନା ମୁଇଁ ଜାନ୍ମି ମୋର୍ ଭିଡ଼ିଓ ଭଲ୍ ହଉଛି କି ଆଉ ଭଲ୍ ହେଇପାରବା। ଆପଣମାନେ କହିବେ ବେଲେ ସିନା ଜାନିପାରମି। ସରି ସରି, ଆଉ ଗୋଟେ କଥା ମୁଇଁ ଭୁଲି ଯାଉଥିଲି। ଆଉ ମୋତେ ମୋବାଇଲଟେ ବି ହୋତା ଯେ ଗିଫ୍ଟ କରିଛନ୍, Realme 9 5G set, new ଯେନ୍ ଲଞ୍ଚ ହେଇଛେ। ମୋବାଇଲଟେ ବି ସେ ମୋତେ ଗିଫ୍ଟ କରିଛନ୍, ମୁଇଁ ଭୁଲି ଯାଉଥିଲି। ଆଉ ଫଟୋଟା ଦେଖିଲି କି ମୋର୍ ମନେ ପଡ଼ଲା। ଏତ୍କିରେ ହିଁ ଭିଡ଼ିଓଟା ଏଣ୍ଡ କର୍ମା। ତାରପରେ ଆସିଲା ଆମର ଗିଫ୍ଟ। ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଟାଟା, ବାଏ।